ସୁଭଦ୍ରା ଯୋଜନା ଲାଗୁ କଲେ। କେତେ ଲୋକ କେତେ କଥା କହୁଥିଲେ ଯେ ସରକାର କହିଛି ଦବନି, କହିଦେବେ ଦେଇପାରିବେନି, କିନ୍ତୁ ଆଜି 25,11,000 ମାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ମିଳିବା, ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମାମାନେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି ସେମାନେ ବି ପାଇବେ। ଯୋଡ଼ିବା ଆରମ୍ଭ ହେବ, ପାଇବା ଆରମ୍ଭ ହେବ। ଗାଁ ଗହଳିରେ ମହିଳାଙ୍କର ସଶକ୍ତିକରଣର ଏକ ମୂଳ ପିଣ୍ଡ ଆରମ୍ଭ ହେବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ।